ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଏଇଟା ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। 12:30 ପରେ ହେଇଗଲାଣି, କାରଣ ଗ୍ୟାସ୍ ସରିଯାଇଥିଲା। ସେ ଗ୍ୟାସ୍ ବାଲା ଫୋନ୍ ଉଠାଉନଥିଲା। ତ ଜଲ୍ଦି ଜଲ୍ଦି ଚିକେନ୍ ଆଉ ଭାତ କରିଦେବା, ଖାଇବା। ମୁଁ ଚିକେନ୍ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖି ଭାତ ବସାଉଛି, ଗ୍ୟାସ୍ ସରିଗଲା। ତ ଜଲ୍ଦି ଜଲ୍ଦି ଚିକେନ୍ କରିଦେବା। ଚିକେନ୍ ରେସିପି ତ ସମସ୍ତେ ଜାଣିଛନ୍ତି। ଚିକେନ୍କୁ ମୁଁ ଟିକେ ଦହି ଆଉ ସବୁ ମସଲା ପକାଇ ଗୋଳେଇ ଗାଳେଇ ଫ୍ରିଜ୍ରେ ରଖିଦେଇଥିଲି। ଏବେ ପିଆଜକୁ ଚପ୍ କରି ଯେମିତି ନର୍ମାଲି ଚିକେନ୍ ହେବା କଥା ସେମିତି କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏବେ ଚିକେନ୍ଟା ମୁଁ କଷି ନେଉଛି। ଆଜି ମୋ ଭାଇର ପୁଅ, ମାନେ ମୋ ମାମୁଁଙ୍କ ପୁଅର ପୁଅ ଆସିଛି, ତ ସେଥିପାଇଁ ଟିକେ ଚିକେନ୍ ହେଉଛି,
କଷା ହେବ।
ତ ଏତେ ହଇରାଣ, ଚୁଲିଟା ଯଦି ଥାଆନ୍ତା ତାହେଲେ ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ମୋତେ ଲାଗୁଛି ଆଜି 2:30 ପରେ ଖାଇବା ହେଇଯିବ। ତ ଜଲ୍ଦି ଜଲ୍ଦି, ଭିଡ଼ିଓଟି ଛୋଟ ଅଛି, ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ।
ଏବେ କଷା ମୋର ରେଡ଼ି ହେଇଗଲା। ଏବେ ମୋର ସ୍ପେଶାଲ ମସଲା ପଡ଼ିବ। ଏଇଟା ମୁଁ ଘରେ ତିଆରି କରିଛି। ଗୁଜୁରାତି ଆଉ ଗୋଲମରିଚ ଆଉ ଗରମ ମସଲାକୁ କୁଟିକି ପକାଇଛି। ତାପରେ ଅଳ୍ପ ପାଣି ଦେଇ ଦେଇକିନି କରିବା।
ୱାଓ, ଚିକେନର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଆଜି ଚିକେନଟା ମ୍ୟାରିନେଟ୍ କରିକି ପୁରା ଘଣ୍ଟାଏ ପାଖାପାଖି ରହିଗଲା, ତ ଚିକେନର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ତ ଚିକେନଟା ମୋର ହେଇଗଲାଣି।
ଧନିଆ ପତ୍ର ପକାଇଦେବା। ଏ ଓମ୍, ଆସ ଖାଇବା, ଆସ, ଚାଲ, ହେଇଗଲା।
ତ ରେଡ଼ି ହେଇଗଲା ଆମର ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ତରତରରେ ବି ବହୁତ ଟେଷ୍ଟି ବନିଛି। ତ ଆମେ ଏବେ ଖାଇବୁ।
ଚିକେନ ଝୋଳ ଆଜି ରଖିଲିନି।
ବର୍ତ୍ତମାନ ପାଇଁ ଆମେ ଏଇନା ଖାଇବୁ। ସଇଲାଣି।
ନେଇଯେ ତୋର ଏଇଟା।
କେମିତି ଲାଗୁଛି?
ଭଲ ହେଇଛି।
ଭଲ ଲାଗୁଛି।
ଜଳିଗଲା। ଏଇ ଲଗେଇଦିଅ, ଏଇ ଲଗେଇଦିଅ।
ନାଇଁ, ଆମର ଏଇନା ଚିକେନ ଭାତ ରେଡ଼ି।
ଯେମିତି ଏଇଟା ବାହାରିଗଲା ଏଇଟା।
ତୁ ସବୁ ସାରିଦେବୁ, ଥାଉ, ତୁ ହାତ ମାରନା।
ହେଇଗଲା ଏ।
ଭଲ ହେଇଛି ଆଉ।
ମୁଁ କଲିଜା ଆଉ ଲେଗ ପିସ୍ଟା ଖାଇବି।
ତୁ ଲେଗ ପିସ୍ ଝୁଅ ଧରୁନୁ।
ଗରମ ଅଛି।
ତା ଗୋଟେ ଅଲଗା କାଟିଦିଅ।
ମତେ କଲିଜାଟା ଆଉ।
ବିଶ୍ୱାସ କର, ଆଜି ଏତେ ଭୋକ, ମାନେ ପେଟ ଜଳୁଥିଲା ଭୋକରେ।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି।
ତୋ ବାପାଟା ଭଲ ହେଇଛି? ନା ନାଇଁ ମ?
ସତ।
ଏବେ ଆଲଣାଟାକୁ ମୁଁ କଲର୍ ଦେବି। ତାଟା ବହୁତ ପୁରୁଣା ଆଲଣା ଆଉ ମସିଆ ହେଇଯାଇଛି। ଆଉ ଏଟାକୁ କଲର୍ ଦେବା।
ଆଲଣା ବି କଲର ଦେଇସାରିଲା, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, କଲର ଦେଖାଯାଉଛି। ହେଲାଣି, ଆହୁରି ବି ଅଧା ଅଛି। ଏତିକି ସରିଲା। ଏଇକ୍ଷଣା ଆମର ଏତିକି ଦିଆ ସରିଲାଣି। ଆହୁରି ବି ବହୁତ ରହିଲାଣି।
ଆମ ରୁଷାଲି ମ୍ୟାଡ଼ାମ ପୁରା ଦେଇକିନି।
ମୁଁ ଏଠିକିନା ବସିଛି। ତ ମାମା ଅଧା ଦେଇ ସାରିଲାଣି କଲର୍, ଆଉ ଅଧା ରହିଲା, ମୁଁ ଦେବି। ଆପଣ ଦେଖୁଛି କେମିତି କଲର୍ ଦିଆହେଉଛି।
କଲର ଦିଆ ସାରିଲାଣି, ଆପଣଙ୍କୁ କହିଲି। ମୁଁ ବି ଦେବି। ଆହୁରି ଏଗୁଡ଼ାକ ରହି। ଦେଖନ୍ତୁ, ମାମା ଏଇଖିଣା ରଙ୍ଗ ଦେଉଛନ୍ତି, ମୁଁ ଏଠି ବସି ଦେଖୁଛି ଆଉ।
ଏଟା ଗଜା ହେଇଯାଇଛି।
ଗଜା ହବା ପାଇଁ ଦିଆ ହେଇଥିଲା।
ଆଉ ତାହେଲେ ତମେ କହୁଛ ବିମ୍ ମଞ୍ଜି ବି ଗଜା କରିକି ପକେଇଥାନ୍ତି ମୁଁ।
ଏଇଟା କ'ଣ?
ଏଠି ତ ହେଇଯାଇଛି, ଗଜା ହେଇଯାଇଛି।
ପୁରା ଚାଙ୍ଗା ଗଜା।
ହେଁ।
ପୁରା ଚାଙ୍ଗା।
ତ ରଙ୍ଗ ଫଙ୍ଗ ଦେଇକିନି ମୁଁ ଏବେ ଗଛ ଯେଉଁ ମାଟି ହାଣିଥିଲି, ଏବେ ମଞ୍ଜି ପୋତିବି, ଗଜା କରିଦେଇଥିଲି। ଦେଖନ୍ତୁ, ବଢ଼ିଆ ଗଜା ହେଇଛି।
ଭାସୁଛି କଳା।
ତ ଏବେ ମୁଁ ମଞ୍ଜି ପୋତି ଦେବି। ଦେଖନ୍ତୁ, ବଢ଼ିଆ ଗଜା ହେଇଯାଇଛି କଲରା ଆଉ ଭେଣ୍ଡି। ଗୋଟେ ଗୋଟେ କିନି ପୋତି ଦେବି ଏବେ।
ହେଲେ ମାମା ମଞ୍ଜି ପୋତୁଛନ୍ତି।
ହେଇନି ତ। ଆଶା କରେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଜି ଦିନଟି ମୋର ଏମିତି ଏମିତି ପଳେଇଲା। ତ ଡେରିରେ ରୋଷେଇ କରି ଖାଇଲୁ ଚିକେନ୍ ଭାତ, ଆଉ ରଙ୍ଗ ବି ଖାଇସାରିକି ରଙ୍ଗ ଦେଇଦେଲି ଗୋଟେ ଆଲଣା। ତ ଏବେ ମଞ୍ଜି ପୋତା ହେଉଛି। ପାଣି ଆଗରୁ ଦେଇ ଦେଇଥିଲି ଟିକେ ଟିକେ। ତ ଏବେ ମଞ୍ଜିକୁ ଗଜା ହେଇଯାଇଥିଲା ମୋର। ତ ମୁଁ ଆକୁ ଏବେ ପୋତି ଦେଉଛି। କଲରା ଆଉ ଭେଣ୍ଡି ମଞ୍ଜି, ଶାଗ ମଞ୍ଜି ବି ପକାଇ ଦେଇଥିଲି।
କଲରା ମଞ୍ଜି ପୋତା ହେଉଛି।
ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ କରିବେ।
ଆପଣଙ୍କୁ ଦେଖେଇବି।
ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ସିଲେକ୍ଟ କରିକି ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ।
ମୁଁ ଗୋଟେ ଭଲ ଭଲ ବାଛିକି
ତ ରହୁଛି, ନମସ୍କାର।
ଏଇଟା ଭଲ ଲାଗିବ, ଏଇଟା ବି ଭଲ ଲାଗିବ। ଏଇ ଦୁଇଟା ମୁଁ ନେଉଛି।